ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। କାରଣ ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଫୁଲୁଥିବା ବେଳେ ରାଜଘାଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ସତର୍କ ସଂକେତ 9.45 ମିଟର ଥିବାବେଳେ ଏବେ 9.50 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ବସ୍ତା ମଥାନୀରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ନଦୀ ବି ଫୁଲିବାରେ ଲାଗିଛି। ବନ୍ୟା ଆଶଙ୍କାକୁ ଦେଖି ସତର୍କ ରହିବା ପାଇଁ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ସୁରକ୍ଷିତ ସ୍ଥାନାନ୍ତର ସହିତ ରିଲିଫ କାର୍ଯ୍ୟର ମନିଟରିଂ କରିବାକୁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀ ଝାଡ଼ଖଣ୍ଡ ଅଧିକାରୀଙ୍କ ସହିତ ପାଣି ଛାଡ଼ିବା ନେଇ ଯୋଗାଯୋଗରେ ଅଛନ୍ତି।
ଫ୍ଲଡ୍ ଆସିବ, ତାକୁ ପ୍ରିକସନ୍ ନିଆଯାଇଛି। କେବଳ ଜଳକା ନୁହେଁ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ସବୁରେ ପ୍ରିକସନ୍ ନିଆଯାଇଛି। ଆମକୁ ମଧ୍ୟ EIC, chief engineer ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମକୁ ଆଲର୍ଟ କରାଯାଇଛି। ଆମେ ପ୍ରତ୍ୟେକ ଜାଗାରେ ସେକ୍ସନରେ, ପ୍ରତ୍ୟେକ ସେକ୍ସନରେ ବାଲି ବସ୍ତା ବଲା ଆମେ ସବୁ ମହଜୁଦ ରଖିଛୁ ଏବଂ ଆମ ସବୁ ଅଫିସର ମାନେ ଆମର ଆଲର୍ଟ ଅଛନ୍ତି, ଜେଇ, ଏସଡିଓ।
ଜଳେଶ୍ୱରରୁ ଅଜିତ ଦାସ ଆମର ସହଯୋଗୀ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଅଜିତ, ସକାଳୁ ସକାଳୁ କ'ଣ ଅପଡେଟ୍ ଆପଣଙ୍କ ପାଖରେ ହସ୍ତଗତ ହେଲାଣି? ତଳିଆ ଅଞ୍ଚଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାରେ ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ଏ ବନ୍ୟା ହଠାତ୍ ଅଚାନକ ସୃଷ୍ଟି, ରାତି 12ଟା ବେଳେ ପହଞ୍ଚିଲା। 2 ମାସ ଉଞ୍ଚାରେ ଜଳ ଆସିଲା। ତାପରେ ଆମେ ଆଉ କଣ ଭୟଭୀତ ହେଲେ। ଭୟଭୀତ ହେଲା ପରେ ଗୋରୁ ଗାଈ ସବୁ ନେଇକି ଉଞ୍ଚା ସ୍ଥାନକୁ ପଳେଇଲେ। ପଳେଇ ଆସିଲା ପରେ ଚାଷୀମାନେ କାକୁଡି କଲା ତୋଳୁଥିଲେ, ସେମାନେ ବି ଆସିକି, ଗୋଟେ ଚାଷୀ ଆମର ସେ କିଆରି ପାଖରୁ ଆଣିପାରିଲେନି, ସେ ତାଙ୍କର ଏମିତି ଚାଷ କ୍ଷତି ହେଲା, ତାଙ୍କୁ ଯାଇକି ଦୁଇଟି ଘେନି ଆସିକି ହସ୍ପିଟାଲ।
ବର୍ତ୍ତମାନ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
କୌଣସି ବ୍ୟବସ୍ଥା ପର୍ଯ୍ୟନ୍ତ କିଛି ନାହିଁ।
ଆପଣ ଶୁଣୁଥିଲେ ଯୋଉ ଭାଇ ଜଣକ କହୁଥିଲେ ତାଙ୍କର ସମ୍ପୂର୍ଣ୍ଣ ଚାଷ ହଠାତ୍ ମାଡ଼ି ଆସିଲା, ଯୋଉ 3 ଘଣ୍ଟା ଭିତରେ ପାଣି ଆସି ଏଠି ଜଳମଗ୍ନ ହେଲା। ଏଠି ଯଦି କହିପାରିବା ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱ ପାଣି ଏଠାରେ ରହିଛି, କାରଣ ଏଠାରେ ସବୁ ହଜାର ହଜାର ହେକ୍ଟର ମାନେ ଚାଷ ଜମିରେ ପାଣି ମାଡ଼ିଛି ଏବଂ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ପ୍ରାୟ 21ଟି ପଞ୍ଚାୟତରେ 105 ଗାଁ ବର୍ତ୍ତମାନ ପ୍ରଭାବିତ। ଯଦି କହିପାରିବା ଖାଳଯୋଡ଼ି ସ୍ଲୁଇସ୍ ଗେଟ୍ରେ ଗତକାଲି ରାତିରେ ଫାଟ ସୃଷ୍ଟି ହୋଇଥିଲା, 5ଟି ଗେଟ୍ ଫାଟ ସୃଷ୍ଟି ହେବା ଫଳରେ ଜଳମଗ୍ନ ହୋଇଥିଲା, ଯାହା
ଅଜିତ, ନଜର ବନେଇ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଚିନ୍ତାଜନକ, ଚିନ୍ତା ଉଦ୍ରେକକାରୀ, କାରଣ କିଛି ଦିନ ତଳେ ବନ୍ୟା ପରିସ୍ଥିତିକୁ ନେଇ ସମସ୍ତେ ଚିନ୍ତାରେ ଥିଲେ, ଏବେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଏବଂ ଏହାର ମୁକାବିଲା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ସଜାଗ ଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ଝାଡ଼ଖଣ୍ଡର ନିର୍ମାଣାଧୀନ ଗୋଟିଏ ବନ୍ଧର ବଳକା ପାଣି ବୁଢ଼ାବଳଙ୍ଗ ନଦୀରେ ମିଶୁଛି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗାଯୋଗରେ ଥିବା କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ରହିଥିବା ମନ୍ତ୍ରୀ କହିଛନ୍ତି।
ଗତକାଲି ପ୍ରବଳ ବର୍ଷା ହେଇଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଏବଂ ବିପଦ ସଂକେତ ପାଖାପାଖି ହେଲାଣି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। ଜାରଜା ନଦୀରେ ମଧ୍ୟ ପ୍ରବଳ ପାଣି ଫଳରେ ଆଖପାଖ ଅଞ୍ଚଳ ଓ ବୁଡ଼ି ଅଞ୍ଚଳରେ ପରିଣତ ହେଲାଣି। ଯେ ଏପଟେ ଉପର ମୁଣ୍ଡରେ ବର୍ଷା, ଏପଟେ ତଳ ମୁଣ୍ଡରେ ବର୍ଷା। ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସେଟା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ ଝାଡ଼ଖଣ୍ଡର ମଧ୍ୟ ବଳକା ପାଣି ଆସିକିରି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କ ସାଙ୍ଗରେ ମିଶିକରି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଥାଏ। ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ କରାଉଛନ୍ତି। ସେ ମୋର ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ମୟୂରଭଞ୍ଜ ଏବଂ ବାଲେଶ୍ୱର କଥାବାର୍ତ୍ତା ହେଇଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
Sri Sri University. Admission open.